40 ବର୍ଷରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ଓ ଯାତ୍ରା ଜଗତ ପାଇଁ ତାଙ୍କ ଅବଦାନ। କେତେବେଳେ ତାଙ୍କ ଲେଖନୀରେ ଢେଉ ଅମାନିଆ ହେଉଥିଲା ତ କେତେବେଳେ ଜୀବନର ମାନ ବୁଝାଉଥିଲା।
ବାପା ତ କଳାକୁ ବୁଝିଥିଲେ।
ବାପା କଳାକୁ ବୁଝିଥିଲେ, କିନ୍ତୁ ମୋ ଜୀବନର ପ୍ରଥମ ଲେଖା ଆଧୁନିକ ଗୀତ ପ୍ରଥମ କରି ମୁଁ ସେଇଠି ଲେଖିଲି, ରାଜକୁମାରୀ ଚିରକୁମାରୀ ସ୍ୱପ୍ନକୁମାରୀ ମନକୁମାରୀ ଟିକେ ରହିଯାଆନା।
ମୋ ହୃଦୟ ଚିରି ବୁକୁ ବିଦାରି ମରମ ଘାରି ଦହନ ଭରି।
ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ାକୁ ଚେଷ୍ଟା କରିଛି, ନିଜେ ନିଜେ ଯାଇଛି, ନିଜେ ୟା ପାଖକୁ ଯାଇଛି, ତା ପାଖକୁ ଯାଇଛି, ତା ପାଖକୁ ଯାଇଛି, ମୁଁ କାହାକୁ ଭିକ ମାଗିନି।
ଆଜିର ଅତିଥି ବରିଷ୍ଠ ଗୀତିକାର ସଚ୍ଚି ମହାନ୍ତି। ନଭେମ୍ବର ୫ ତାରିଖ ଦିନ ୨.୩୦ରେ।
ବିର୍ଲା ଓପସ୍ ପେଣ୍ଟସ୍ ଦୁନିଆକୁ ରଙ୍ଗେଇ ଦିଅ।
Hitech Medical College and Hospital, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।